ଅହିର ଯାଦବ ସମାଜର ସମରସତା ଶୋଭାଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଧାନମଣ୍ଡି ପ୍ରାଙ୍ଗଣରେ ଶନିବାର ଅହିର ଯାଦବ ସମାଜର ସମ୍ବର୍ଦ୍ଧନା ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ସମରସତା ଯାତ୍ରାରେ ଆସିଥିବା ଛତିଶଗଡ଼ ମହାସଭା ଯୁବ ସଭାପତି ପ୍ରମାନନ୍ଦ ଯାଦବ, ସମ୍ପାଦକ ନରୋତ୍ତମ ଯାଦବ ଓ ସଂଯୋଜକ ହରିଶ ଯାଦବ ପ୍ରମୁଖଙ୍କୁ ସୀମାନ୍ତ ଖରିଆର ରୋଡଠାରେ ସ୍ୱାଗତ କରାଯାଇ ବାଇକ୍ ଶୋଭାଯାତ୍ରାରେ ତରପଡ଼ା ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ଯାଦବ ସମାଜ ସଭାପତି ଶଙ୍କରଲାଲ ଅହିରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଛତିଶଗଡ଼ ମହିଳା ସଭାନେତ୍ରୀ ଲଲିତା ଯାଦବ, ଉତ୍କଳ ଯାଦବ ମହାସଂଘ ସଭାପତି ଲମ୍ବୋଧର ନିଆଲ, ଜିଲ୍ଲା ଯାଦବ ସମାଜ ଜିଲ୍ଲା ସଭାପତି ଭରତଲାଲ ରାଉତ, କୋମନା ବ୍ଲକ ସଭାପତି ତାରାଚନ୍ଦ ଥପ୍ପା, ସହ ସମ୍ପାଦକ ଯୋଗେନ୍ଦ୍ର ବାଗ, ପୁନୁ କୁରୁଆ, ମାଧବ ପ୍ରସାଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସବୁ ରାଜ୍ୟରୁ ଯାଦବ ଏକତ୍ରିତ ହୋଇ ଅନ୍ଧବିଶ୍ୱାସ, କୁସଂସ୍କାର ଠାରୁ ଦୂରେଇ ରହି ନାରୀ ଶିକ୍ଷା, ରାଜନୈତିକ, ଅର୍ଥନୈତିକ ଉପରେ ଗୁରୁତ୍ୱ ଦେଲେ ସମାଜ ଆହୁରି ଆଗକୁ ଗତି କରିବ ବୋଲି ମତବ୍ୟକ୍ତ କରିଥିଲେ। ବିଶେଷ କରି ଯାଦବଙ୍କ ଗୋପାଳନ ଉପରେ ପ୍ରାଧାନ୍ୟ ଦେବା ପାଇଁ ଆହ୍ୱାନ କରିଥିଲେ। ସମସ୍ତ ପ୍ରକାର ଯାଦବକୁ ଏକତ୍ର କରିବା ଏହି ସମରସତା ଯାତ୍ରା ପୁରୀ ପର୍ଯ୍ୟନ୍ତ ଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଅହିର ଯାଦବ ସମାଜ ସମ୍ପାଦକ ଯମୁନାଲାଲ ଯାଦବ, କୋଷାଧ୍ୟକ୍ଷ ଭୋଜରାମ ଅହିର, ଉଦ୍ୟାନବନ୍ଧ ସଭାପତି ଈଶ୍ୱର ଅହିର, ଖରିଆର ରୋଡ ସଭାପତି ବାଳକୃଷ୍ଣ ଅନ୍ଧିର, ରେଙ୍ଗାବାଲ ସଭାନେତ୍ରୀ ସରୋଜ ଅହିର, ଯୁବ ଜିଲ୍ଲା ସଭାପତି ଅମିତ ଅହିର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଯାତ୍ରା ଚତୁର୍ଥ ବର୍ଷରେ ପହଞ୍ଚିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
माताओं के लिए अलग से है, भाइयों के लिए अलग है।
जय माधव, जय यादव, जय माधव। बोलो राधा कृष्ण भगवान की, गौ माता की जय। यादव, जय माधव, जय यादव, जय माधव। उड़ीसा धाम की, जगन्नाथ धाम की।
अहिर यादव समाज द्वारा समरसता यात्रा, इसका मतलब है हमारे यादव समाज जो 10 प्रकार के हैं उसको एक करना है। भारत देश में उनका जो एकता को बढ़ाना है, वर्चस्व बढ़ाना है, उनका मुख्य बिजनेस है, उद्देश्य है सभी यादव भाई एक हो। जैसा 10 प्रकार के यादव है, कोई कनौजिया लिखता है, कोई झरिया लिखता है, कोई यादव लिखता है, कोई मंडा लिखता है, सब एक हो, आपस में मिले, भाईचारा बना रहे, कृषि क्षेत्र में, पढ़ाई क्षेत्र में सभी में उन्नति करे, इसलिए ये यात्रा निकाला गया है। धन्यवाद।
ओके, जय श्री राम। कार्य श्री राम।
यहाँ पर हम पूरे छत्तीसगढ़ से आए हुए हैं और यहाँ पर देखा गया, मतलब कहना चाहिए हमारे यादव समाज संगठित हो रहे हैं, ये पूरे विश्व को पता चल रहा है। और ये समरसता यात्रा ये चौथी बार है और ये लगातार हर वर्ष निकलता रहेगा। और इसमें परमानंद भाई, नरोत्तम भाई, हरीश भैया और पुष्कर भाई और युवा प्रकोष्ठ और हमारे स्वजाति जन समरसता यात्रा से खुश रहते हैं। और हमेशा इसे देखा गया समरसता यात्रा में जब भी निकलते हैं तो उससे एक हमारा समाज संगठित होता है और एकजुट होकर के समाज के आगे बढ़ाने में कार्य करते हैं। और छत्तीसगढ़ से पूरे क्षेत्र से आए हुए हैं और ये मेरा पहला अनुभव है।
यहाँ उड़ीसा आने का और बहुत ही मैं खुश हो रही हूँ और चाहती हूँ कि मैं उड़ीसा बार बार आऊँ। यहाँ की पावन धरा और यहाँ की मिट्टी से आज मैं पहली बार अवगत हुई हूँ और मेरे को बहुत अच्छा लग रहा है। जय श्री कृष्ण।
ଜିଲ୍ଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ଅହିର ସମାଜର ପ୍ରେସିଡେଣ୍ଟ। ଆଜି 22/11/2025 ଆମର ଅହିର ସମାଜର ସମରସତା ଯାତ୍ରା ଥିଲା। ଏହି ସମରସତା ଯାତ୍ରାରେ ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡର ଆମର ଅହିର ସମାଜର ବନ୍ଧୁମାନେ ଆସିଥିଲେ ଓ ଖରିଆ ରୋଡରେ ମଧ୍ୟ ତାଙ୍କର ଆମେ ସ୍ୱାଗତ କରିଥିଲୁ। ଖରିଆ ରୋଡ ଆସି ତରବୋଡ଼ ପାଖରେ ଏକ ଭବ୍ୟ ସ୍ୱାଗତ ହେଇଥିଲା। ଆଉ ଏହିର ଅର୍ଥ ହଉଛି, ସମରସତାର ଅର୍ଥ ହଉଛି କି ଆମେ ଅହିର ସମାଜ କେମିତି କରି ଅନ୍ୟ ଜାଗାରେ ଯେମିତି ଗୋଟେ ଭାଇ ଭଉଣୀ ମାନେ ଅଲଗା ଅଲଗା ହେଇଥିଲେ, ସେମାନେ ଆସି ଏକଜୁଟ ହେଲେ ଆନନ୍ଦ ଉପବାସ କରନ୍ତି, ସେନ୍ତା ଭଳିଆ ଆଜି ଆମର ଅହିର ସମାଜ ଏକଜୁଟ ହେଇକରି ଆଜି ଆମର ତରବୋଡ଼ର ଏ ପବିତ୍ର ମାଟିରେ ଆନନ୍ଦ ଉଲ୍ଲାସ କରୁଥିଲୁ। ଆଉ ଆଜି ଏଇ ସମରସତା ଯାତ୍ରା ତରବୋଡ଼ରୁ ପୁରୀକୁ ଯିବ। ଆଉ ପୁରୀରେ ମଧ୍ୟ ଏହି ଅହିର ସମାଜ ଅହିର ଯାଦବ ସମାଜ ବହୁତ ସମାବେଶ ହେବ ଆଉ ସେନ ହେବ। ତାପରେ କଟକରେ ମଧ୍ୟ ହେବ। କଟକରେ ଆଶୀର୍ବାଦ ବେହେରା ସାର୍ କରିବେ, ଭୁବନେଶ୍ୱରରେ ରବି ଦାସ ଆଜ୍ଞା କରିବେ ଆଉ ପ୍ରଦୀପ ବେହେରା ଦାସ ମଧ୍ୟ କଟକରେ ସ୍ୱାଗତ କରିବେ ଏହି ସମାଜକୁ। ତାପରେ 2 ଦିନ ମଧ୍ୟରେ ସେ ଖଲ୍ଲାରୀ ମହାସଭାରେ ସର୍ବଶେଷ କରି ଯାତ୍ରାକୁ ଶେଷ କରିବେ।